ଆଜି କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ଜ୍ୟୋତି କଲ୍ୟାଣ ମଣ୍ଡପଠାରେ ଦକ୍ଷିଣ ଓଡ଼ିଶା ଆୟୁର୍ବେଦ ବିକାଶ ପରିଷଦ ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱର ସର୍ବପ୍ରାଚୀନ ଆୟୁର୍ବେଦ ଚିକିତ୍ସାର ପ୍ରଚାର ପ୍ରସାର କରିବା, ଦୁର୍ଲଭ ଆୟୁର୍ବେଦୀୟ ଦ୍ରବ୍ୟ ଓ ଔଷଧ ଗ୍ରନ୍ଥାଦିର ଦିଗ୍ଦର୍ଶନ, ସରକାରଙ୍କଠାରେ ଦାବି ଜଣାଇ ଦାତବ୍ୟ ଔଷଧାଳୟ ସ୍ଥାପନ, ସମସ୍ତ ଆୟୁର୍ବେଦ ଚିକିତ୍ସକମାନଙ୍କ ମଧ୍ୟରେ ପୂର୍ଣ୍ଣ ସହଯୋଗ ସ୍ଥାପନ, ଗାଁ ବୈଦ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା, ଜନସାଧାରଣଙ୍କ ସେବା ନିମନ୍ତେ ମାଗଣାରେ ସ୍ୱାସ୍ଥ୍ୟ ଶିବିର ଗଠନ କରିବା। ପ୍ରତିବର୍ଷ ଏହି ପରିଷଦ ଦ୍ୱାରା ପ୍ରତିଭା ସମ୍ପନ୍ନ ଆୟୁର୍ବେଦ ଚିକିତ୍ସକମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଏହି ବୈଠକରେ ଜୟପୁର ସହରରେ ଏକ ଆୟୁର୍ବେଦ ଦାତବ୍ୟ ଚିକିତ୍ସାଳୟ ଓ ତାଲିମ କେନ୍ଦ୍ର ସ୍ଥାପନ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଡାକ୍ତର ସୁଦର୍ଶନ ଗୌଡ଼ ସଭାପତି, କବିରାଜ କ୍ଷେତ୍ରବାସୀ ପଣ୍ଡା ଉପସଭାପତି, ଡାକ୍ତର ବିନୋଦୀ ବିହାରୀ ରଥ ସଂଗଠକ, ବୈଦ୍ୟ ଶ୍ରୀରାମ ଗୌଡ଼ ଉପଦେଷ୍ଟା, କବିରାଜ ତାରିଣୀ ଚରଣ ପାଢ଼ୀ ସଂଯୋଜକ, ବୈଦ୍ୟ ଆନନ୍ଦ ବିଶ୍ୱାସ ସହଯୋଗୀ, କବିରାଜ ପରମେଶ୍ୱର ପାତ୍ର ସମ୍ପାଦକ, ବୈଦ୍ୟ ସତ୍ୟନାରାୟଣ ପରିଛା ସହ ସମ୍ପାଦକ, କବିରାଜ ଭବାନୀ ଚରଣ ଆଚାର୍ଯ୍ୟ କୋଷାଧ୍ୟକ୍ଷ, ବୈଦ୍ୟ ଚନ୍ଦ୍ର ସୂର୍ଯ୍ୟ ନାରାୟଣ ମିଶ୍ର ଉପଦେଷ୍ଟା, ବୈଦ୍ୟରାଜ ଶ୍ରୀନିବାସ ପାତ୍ର ଆବାହକ, ଡାକ୍ତର ସମର ଦାସ ସହଯୋଗୀ ପ୍ରମୁଖ ଉପସ୍ଥିତ ରହି ଏଲୋପାଥିକ ଏବଂ ଆୟୁର୍ବେଦ ଚିକିତ୍ସା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ।
ମୁଁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଏଇ ଦକ୍ଷିଣ ଓଡ଼ିଶା ଆୟୁର୍ବେଦିକ ବିକାଶ ପରିଷଦ ଯେଉଁ ମିଟିଂଟା ହେଇଥିଲା, ସଭାଟା ହେଇଥିଲା, ସେ ସଭାରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ଉଦ୍ଦେଶ୍ୟ ବିଷୟରେ ଟିକେ ଜଣାଇବେ। ଆମ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ, ପବ୍ଲିକମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ।
ଆୟୁର୍ବେଦର ଯେଉଁ ଜ୍ଞାନ ଅଛି, ଗୁଣ ଅଛି, ଆୟୁର୍ବେଦ ସମାଜରେ ଯେଉଁ ପ୍ରକାର ଆଉ ନିରୋଗ ସାଧନ କରିପାରୁଛି, ଆଉ ସେଇଟାକୁ ଲୋକମାନଙ୍କର ଜ୍ଞାନରେ କମ ଅଛି, ଲୋକମାନେ ଜାଣିପାରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁଠି ସେଇଟା ହାତ ବଢ଼େଇଲେ ଏଲୋପାଥିକ୍ ମେଡ଼ିସିନ ମିଳିଯାଉଛି, ଖାଇଦେଉଛନ୍ତି, ଜାଣିପାରୁଛନ୍ତି, ଜାଣୁନାହାନ୍ତି ସେମାନେ ତାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ କିଛି ନ ଜାଣିକି ମଧ୍ୟ ସେଇଟା ଔଷଧ ସେବନ କରୁଛନ୍ତି, ଯାହାଫଳରେ ନାନା ପ୍ରକାର ରୋଗ, heart attack, kidney failure, thyroid, sugar, high pressure, ଏସବୁ ନାନା ପ୍ରକାର ମେଡ଼ିସିନ ଖାଇ ତାର ପାର୍ଶ୍ୱ ପ୍ରତିକ୍ରିୟାରେ ଆଉ ଗୁଡ଼ିଏ ଦିନ ଯାଏଁ ଜୀବନ ସରିଲା ଯାଏଁ ଔଷଧ ଖାଇବାକୁ ପଡ଼ୁଛି ତାଙ୍କୁ। କିନ୍ତୁ ଆୟୁର୍ବେଦ ଏ ପ୍ରକାର ଗୋଟେ ଶାସ୍ତ୍ର ଅଛି, ଆପଣ ଗୋଟିଏ ରୋଗ ପାଇଁ ଯଦି କିଛି ଦିନ ନିୟମିତ ବ୍ୟବହାର କରିବେ ଔଷଧ, ସେ ରୋଗ ତ କମିଯାଏ, ତା ସାଙ୍ଗେ ସାଙ୍ଗେ ତା ଦେହରେ ଡାକ୍ତର ଜାଣିନଥିବ କି ରୋଗୀ ଜାଣିନଥିବ କି ପାଥୋଲୋଜି ବାଲା ଜାଣିନଥିବ, ସେ ପ୍ରକାର ଯେତେ ରୋଗ ଥିବ ସେଗୁଡ଼ାକ ବି ନିର୍ମୂଳ ଭାବରେ ପଳେଇଥାଏ। ଇଏ ହେଉଛି ଆୟୁର୍ବେଦର ସିଦ୍ଧାନ୍ତ ଚିକିତ୍ସା। ଗୋଟିଏ ରୋଗକୁ କେବଳ ଭଲ କରେନି, ସେ ରୋଗୀକି ଭଲ କରେ। ରୋଗୀର ସମସ୍ତ ମାନସିକ, ଶାରୀରିକ, ବୌଦ୍ଧିକ ତିନିଟାକୁ ସେ ବିକାଶ କରିକି ତାର ଭଲ କରେ। ଏ ପ୍ରକାର ଆୟୁର୍ବେଦ କେବଳ ଔଷଧ ଚେରମୂଳି ନୁହଁ, ସିଏ ଯୋଗ, ପ୍ରାଣାୟାମ ଆଉ ଘୋରା ଉପଚାର, ଏହାଦ୍ୱାରା ମଧ୍ୟ ବହୁତ ରୋଗକୁ ସିଏ ଭଲ କରିଦେଇପାରେ। ଲୋକମାନେ ଏହାର ସବୁ ସ୍ମୃତି ବିଭ୍ରମ ହେଇଯାଇଛି। ଭାରତ ପରାଧୀନ ହେଲା ପରଠାରୁ, ତାପରେ ସ୍ୱାଧୀନ ହେଲା ସିନା, କିନ୍ତୁ ଲୋକଙ୍କର ଚିକିତ୍ସା ଉପରେ ଜ୍ଞାନ ଆସିଲାନି। ଏଇଟା ହେଉଛି ଆଜିକାର ଏ ଯେଉଁ ଆମର ଆଜି ଆଲୋଚନା ଚକ୍ର ଥିଲା, ୟା ଉପରେ କେବଳ ଆଲୋଚନା ହେଲା। ଆଉ ଆମେ କେମିତି ଲୋକମାନଙ୍କୁ କେମିତି ତାକୁ ଲୋକମାନଙ୍କର ଜ୍ଞାନରେ ବିକଶିତ କରିବା, ଲୋକମାନଙ୍କୁ କେମିତି ସଚେତନ ଦେବା ଯେ ଏ ଚିକିତ୍ସା ହେଉଛି ମାନେ କୌଣସି ୟାର ଅସୁବିଧା ନାହିଁ, ଆଉ ସୁବିଧା ହିଁ ସୁବିଧା, ୟାକୁ ହିଁ କରିବା।
ଆଜି ଯେଉଁ ଆମର ଆୟୁର୍ବେଦ ସାଇନ୍ସ ରହିଛି, ଯେଉଁଟାକି ବର୍ତ୍ତମାନ ବହୁତ ଡେଭଲପ୍ ହେଲାଣି। ଆୟୁର୍ବେଦ ଆଜି ଦେଶରେ ମାନେ ଆମର ଭାରତରୁ ହିଁ ଏଇଟା ବାହାରିଥିଲା ଆଉ ଆୟୁର୍ବେଦ ମେନ୍ ଥିଲା। ଦୁଃଖର ବିଷୟ ଏଇଟା ଯେ ଆଜି ଯଦି ଆପଣ ଦେଖିବେ, ସବୁଠାରୁ ହାଇଏଷ୍ଟ ୟୁଜର୍ ହେଉଛନ୍ତି 40% ଆୟୁର୍ବେଦର ଆମେରିକା, ଦେନ୍ ୟୁକେ, ତାପରେ ଆମର ଭାରତ ଯଦି ଆସୁଛି ବୋଲି କହିଲେ 5% ଭିତରେ ଅଛି ବର୍ତ୍ତମାନ ଆୟୁର୍ବେଦର ଯେଉଁଟାକି ମେଡ଼ିସିନ ୟୁଜ୍। କିନ୍ତୁ ମୁଁ ଏତିକି କହିବି ଯେ ଆୟୁର୍ବେଦ ବର୍ତ୍ତମାନ ଏତେ ଲେଟେଷ୍ଟ ସାଇନ୍ସ ଟେକ୍ନୋଲୋଜି ଡେଭଲପ୍ ହେଇଗଲାଣି, ବଡ଼ ବଡ଼ ରୋଗର, ପ୍ରତ୍ୟେକ ବଡ଼ ରୋଗର ଅଲରେଡ଼ି ଆୟୁର୍ବେଦରେ ମେଡ଼ିସିନ୍ସ ଆସିସାରିଲାଣି, ଯେଉଁଟାକି ଏଲୋପାଥିକ୍ ଖାଇକି ଲୋକଙ୍କର ସାଇଡ଼୍ ଏଫେକ୍ଟ ଆସୁଛି। କୌଣସି ବିନା ସାଇଡ଼୍ ଏଫେକ୍ଟସରେ ଏଇଠି ଗୋଟେ ରୋଗ ଯେଉଁଟାକି ଆପଣଙ୍କର ଏଲୋପାଥିକରେ ଟ୍ରିଟମେଣ୍ଟ କରୁଛନ୍ତି ତ ପାଞ୍ଚଟା ସାଇଡ଼୍ ଏଫେକ୍ଟ ଆସୁଛି, କିନ୍ତୁ ଏଇଠି ଆମର ଯେଉଁ ଆୟୁର୍ବେଦ ଅଛି, ଆୟୁର୍ବେଦରେ ଗୋଟେ ରୋଗ ପାଇଁ ଖାଉଛନ୍ତି, ପାଞ୍ଚଟା ରୋଗ ଆପଣଙ୍କର ଦେହରେ ଭଲ ହେଇଯାଉଛି। ଏଇଟା ଲେଟେଷ୍ଟ ଆସିଗଲାଣି ଆଉ ଆୟୁର୍ବେଦ ଆଜିର ଡେଟ୍ରେ ବହୁତ ବିକଶିତ ହେଇଛି। ଆଜିର ଏଇ ଯେଉଁ ମୁଖ୍ୟ ଆମର ଯେଉଁ ଥିଲା ମିଟିଂ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଆୟୁର୍ବେଦ ପ୍ରଚାର ଓ ପ୍ରସାର, ତାର ମୁଖ୍ୟ ଲକ୍ଷ୍ୟ ଏଇଟା ହିଁ ଥିଲା। Thank you, ଧନ୍ୟବାଦ।